ଆଜି ମୋ ଭଉଣୀର ବାହାରିଲା matric result.
तो चलिए शुरू करते हैं।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଶ୍ରୀର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍। ଆପଣମାନେ ତ ଜାଣିସାରିଥିବେ କି ଆଜି ମୋ ଭଉଣୀର ବାହାରିଛି ମେଟ୍ରିକ୍ ରେଜଲ୍ଟ। ସେଥିପାଇଁ ଝିଅ ଆଜି ପୁରା ସକାଳୁ ସକାଳୁ ଗାଧେଇ ପଡ଼ୁଛି ମନ୍ଦିର ଯିବା ପାଇଁ। ଆଉ ଏବେଠି ତାର ମୋର ମିଶିକି ଯାଉଛୁ ମନ୍ଦିର। ମନ୍ଦିରରେ ପହଞ୍ଚିକି ଆମେ ଦୀପ ଜାଳିଲୁ। ତାପରେ ମନ୍ଦିର ଦର୍ଶନ ସାରିକି ଝିଅ ପଳେଇଲା ଘରକୁ ଆଉ ମୁଁ ବାହାରି ପଡ଼ିଲି ଟ୍ୟୁସନକୁ। ଆଉ ଚନ୍ଦନଟା ମୋତେ କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତାପରେ ମୁଁ ପଳେଇଥିଲି ଟ୍ୟୁସନକୁ। ଟ୍ୟୁସନ ସରିଲା, ପଳେଇଲି କଲେଜକୁ। ଆଉ ଆଜି ଆମେ କେହି ବି ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଆମେ ସାର୍ଙ୍କୁ କହିଲୁ। ସାର୍ ସେଥିପାଇଁ ସନିକି ଦେଲେ ପଇସା ଆଉ ସନି ଆମ ପାଇଁ ନେଇ ଆସିଲା ଖାଇବାକୁ। ଆଉ ଏଠି ମୁଁ ସମସ୍ତେ ସାରିଲା ପରେ ଆମେ ସମସ୍ତେ ମିଶିକି ଏଠି ଖାଉଛୁ। ମୋ ପଛରେ ଟିକେ ମାମୁନି ମନୀଷା ଦେଖନ୍ତୁ, ମାନେ ପୋଜ୍ ଦେଇ ଦେଇ ଖାଉଛନ୍ତି ସେମାନେ। ଆଉ ଏଠି ଦେଖନ୍ତୁ ଆମ କ୍ୟୁଟ୍ ବୟ, ଦେଖନ୍ତୁ ସେ କେମିତି ଖାଉଛି, ମାନେ ସେ କେତେ ଲାଜ କରୁଛି ଖାଇବା। ଖାଲିଟା ତାକୁ କ୍ୟୁଟ୍ ବୟ କୁହାଯାଇଛି ନା, ଦେଖ। ଆଉ ଏପଟେ ଦେଖନ୍ତୁ, ସବୁ ଆମ୍ବ ଖାଇଗଲେ, ଆମକୁ ଟିକେ ବି ଦେଲେନି। ଆମ୍ବ ନଦେଲେ କ'ଣ ହେଲା, ଆମେ ତ ପଡ଼ିଲୁ ଗୁପଚୁପ ଖାଇବା ପାଇଁ। ତାପରେ ଖାଇସାରିଲା ପରେ ମୁଁ ଏବେ ଚାଲିଲି ଘରକୁ। ଆଉ ଘରକୁ ଗଲାବେଳେ ମୋ ଭଉଣୀ ମୋତେ ମେସେଜ କରି କହୁଛି, "ଦିଦି, ମୋ ପାଇଁ ଆଇସ୍କ୍ରିମ୍ ଆଣିବୁ, ମୋର ଓଭର ଥିଙ୍କିଂ ହେଉଛି।" ମୁଁ ଆଇସ୍କ୍ରିମ୍ ଆଣିଲି ତା ପାଇଁ। ଦେଖନ୍ତୁ ସେ କେମିତି ଏକା ଏକା ଖାଇଯାଉଛି, ମୋତେ ଟିକେ ବି ଦଉନି। ଆଉ ଏଠି ମୋ ଭଉଣୀ ସହିତ ବସିକି ମୁଁ ଲାଗୁଛି, କାହିଁକିନା ତାର ରେଜଲ୍ଟ ଅଲରେଡ଼ି ବାହାରି ସାରିଲାଣି। ମୁଁ ଏଇଟା ପଚାରୁଛି, ଆପଣ ଖୁସି ତ ରେଜଲ୍ଟ ଦେଖିକି? ହେଲେ ସେ ମୋତେ କିଛି ନ କହିକି ଓଲଟି ମାରୁଛି। ପିଲାମାନଙ୍କ ରେଜଲ୍ଟ ଯାହା ବି ଆସୁ, ତାକୁ ଆମେ ଖୁସି ହେଇକି ସେଲିବ୍ରେଟ୍ କରିବାର ଅଛି। ତ ସେଥିପାଇଁ ମୁଁ ଏଠି ମୋ ଭଉଣୀକି ମିଠା ଖୁଆଇ ଦେଉଥିଲି। ଏପଟେ ଆମ ଇସୁନୁ ପଢ଼ୁଥିଲା, ତାକୁ ବି ମୁଁ ମିଠା ଏଠି ଖୁଆଇଦେଲି। ଆଉ ତାପରେ ଇସୁନୁ ମୋର ପଳେଇଥିଲେ ଆମ ଗାଁରେ ମିଠା ବାଣ୍ଟିବା ପାଇଁ। ଆଉ ଏଠି ଦେଖନ୍ତୁ ସେ କେମିତିକା ହେଉଛି। ତାପରେ ଆମ ସାର୍ ବି ଆମ ଘରକୁ ଆସିଥିଲେ ଆଉ ଏଠି ସେ ତାଙ୍କ ଷ୍ଟୁଡେଣ୍ଟକୁ ମିଠା ଖୁଆଇଦେଲେ ଆଉ ସାର୍ ବି ଖାଇଲେ। ତ ଆଜି ପାଇଁ ଏତିକି, ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।